ଆପଣମାନଙ୍କର ସାନି। ଆଜି ଆଉ ଗୋଟେ ଆନଦର ବ୍ଲଗ ପଡ଼ବ। ପ୍ରିଭିୟସ୍ ବ୍ଲଗରେ ବହୁତ ସାରା ଭଲ ପାଇବା ଦେଇଛି, ସେଥିପାଇଁ thank you. ଆଜି ବ୍ଲଗରେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you all my subscriber. ଆଜି ମୋର ଆନିଭର୍ସରୀ ତିଥି ଅନୁସାରେ, କିନ୍ତୁ ମୋ ଦେହ ଟିକେ ଅସୁସ୍ଥ ଥିଲା। ସ୍କୁଲରୁ ଆସିନା ଟିକେ ରେଷ୍ଟ ନେଇ ସାରିଛି, ଏବେ ଟିକେ ଭଲ ଲାଗୁଛି ବର୍ତ୍ତମାନ। ଦେଖାଯାଉ କିଆ କିରା କରୁତି ମୋ ମା ଏକା। ଏକଲା ମୋ ମା ପନିପରିବା କାଟୁଛି, ମୁଁ ବି ଟିକେ ହେଲ୍ପ କରିବି, ରାନୀ ବି ଟିକେ ହେଲ୍ପ କରିବ। ବହୁତ ତିଆରି ହେଇସାରିଲାନା, ଏବେ ରୋଷେଇଆ ବି ଆସି ସାରିଲାନା, ସବୁ ପନିପରିବା ବି କଟା ସରିଛି ନା। ମୋ ମା ଆଉ ରାନୀ ନା ସବୁ କାଟି ସାରିଲେ ନା, ରୋଷେଇଆ ବି ଷ୍ଟାର୍ଟ କରିସାରିଲାନା ରୋଷେଇ। ସବୁ ରୋଷେଇ ସରିଛି, ରୋଷେଇରେ ଟିକେ ଲାଗି ପଡ଼ିଛି କ୍ଷୀରି ପ୍ରସ୍ତୁତରେ। ରାନୀ ତା କାମରେ ଲାଗିଛି ଆଉ ମୁଁ ମଧ୍ୟ ମୋ କାମରେ। ସମସ୍ତେ ଯାକ ଲାଗି ପଡ଼ିଛି। ଏଇପଟରେ କିରା ହବ? ଏଇ ପାଣିରେ ଦିଆହେଇଛି ଡାଲ। ଓହୋ, ତେଜପତ୍ର ହେଥିଲେ ଦିଆହେଇଛି। ହେରା କିନି କଲର ନାଇଁ ହେଲା ଯେ, କଲର ଆଇବ କି? ତମ ଭରସାରେ ଆମେ ଅଛୁ।
ଯାହା କାମ କଲା, ଟିକେ ବି ରେଷ୍ଟ ନାହିଁ
ରେଷ୍ଟ କିରା
ହୁଁ।
ଯେ ଛୁଙ୍କ ପୁରା ଆଗ ଅଛ ଦେଇଦବା।
ଆଉ କିରା ଛୁଙ୍କ ତ ଦେବ, ପିଆଜ ତ ନାଇଁ ନେବ, ଆଉ
ଛୁଙ୍କ ଆମେ ପିଆଜ ନାଇଁ ଦେବା, ଆଉ ପିଆଜ ନାଇଁ ଦେଲେ ହେଲା ଆଉ।
ହଁ, ହବ। କେତେ ହେଲା ନା? ହଁ।
ଆଉ ସନ୍ଦୀପ ତ ନାଇଁ ନା, କୁଆଡ଼େ ଯାଇଥିଲେ?
ଦେଇଦେଲ ନାଇଁ?
ହଁ, ଦେଇଦେଲି ପରା।
ହେଟା ଦେଇଦେଲ ତ।
ବିନା ଚିନି ଆଉ କାଇଁ ଫେରି ଆଣିଲା।
ସନ୍ତୁଷ୍ଟ ସନ୍ତୁଷ୍ଟ ଓಂ ଗଣେଶ ଦେବତା ସନ୍ତୁଷ୍ଟ। ଓಂ ଖର୍ଗସ୍ଥୂଳ ପ୍ରମୁଖ ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସତନ ମଧୁଗନ୍ଧା ଲଭ୍ୟମ ଭୂତବ୍ୟାଗତ ଚନ୍ଦ୍ରସ୍ଥଳಂ ଦନ୍ତାଘାତା ବିଦାରିତାୟ ଓಂ ଗଣେଶ ଦେବତାୟ ଗନ୍ଧାକ୍ଷତାୟ ନମଃ। ନିତ୍ୟପ୍ରସନ୍ନ ଭୂତା ଶର୍କରା ପୁଷ୍ପାନିକା କୁଳାନ୍ତହାରିକା
ଓମ୍ ଭୂର୍ଭୁବସ୍ୱଃ ତଚ୍ଛବେତୁର୍ବରେଣ୍ୟं
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଭୂର୍ଭୁବଃ ସ୍ୱଃ। ମହେଶ୍ୱର ଦେବତା, ମହେଶ୍ୱର ଦେବତାୟ ସିନ୍ଦୁରାୟ ନମଃ। ମହେଶ୍ୱର ଦେବତାୟ ଗନ୍ଧୋଦକ ନମଃ। ମଳୟ ଅଚଳ ସମ୍ଭୂତಂ ଚନ୍ଦନା ଗୁରୁ ସନ୍ନିଭಂ ଚନ୍ଦନା ଦେବଦେବଂ ସ୍ୱସନାତେ ପ୍ରତିଗୃହୀତଂ। ଓಂ ସ୍ୱାହା ଗନ୍ଧର୍ବା ଅଖାନାସ୍ତ୍ରା ଇନ୍ଦ୍ର ସ୍ୱାହା ବୃହସ୍ପତି ତ୍ୱାମାସ ବୃଷମ ରାଜା ବିଦ୍ୱାନାୟାମୁଚ୍ୟତେ। ଓಂ ମହେଶ୍ୱର ଦେବତା ସନ୍ତୁଷ୍ଟ ଭବ। ଓಂ ମହେଶ୍ୱର ଦେବତା, ମହେଶ୍ୱର ଦେବତାୟ ଦୀପଂ ଦୀପାୟ ନମଃ।
ଖନନ କର। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରଦାତ ମା ଲକ୍ଷ୍ମୀ ନାରାୟଣ ଦେବତା ସନ୍ତୁଷ୍ଟ ହୁଅ, ସନ୍ତୁଷ୍ଟ ହୁଅ, ସନ୍ତୁଷ୍ଟ ହୁଅ। ଓମ୍ ନମସ୍ତେ କମଳା ମାଗୋ ସାଗର କୂଳଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ସଂସାର ପାଳିନୀ ମାଗୋ ଜଗତ ଜନନୀ, ଦୁଷ୍ଟ ବିନାଶିନୀ ମାଗୋ ହରିଙ୍କ ଘରୁଣୀ, ନମସ୍ତେ କମଳୟା ମାଗୋ ଦୟାବତୀ, ଆବର ଜଙ୍ଗମ କୀଟ ଆଦି ପାଳୁନୀତି, ତୋର ସାହା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ଧନ ଦିନଇ କୁବର। ମା ଲକ୍ଷ୍ମୀ ନାରାୟଣୀ ଦେବତା ସନ୍ତୁଷ୍ଟ ହୁଅ। ମା ଲକ୍ଷ୍ମୀ ନାରାୟଣୀ ଦେବତାୟ ପୁଷ୍ପାୟ ନମଃ। ମା ଲକ୍ଷ୍ମୀ ନାରାୟଣୀ ଦେବତାୟ ସିନ୍ଦୁରାୟ ନମଃ। ମା ଲକ୍ଷ୍ମୀ ନାରାୟଣୀ ଦେବତାୟ ଦୀପಂ ଦୀପାୟ ନମଃ। ମା ଲକ୍ଷ୍ମୀ ନାରାୟଣୀ ଦେବତା ପଞ୍ଚାମୃତାୟ ନମଃ। ଲକ୍ଷ୍ମୀ ନାରାୟଣୀ ଦେବତାୟ ପାଦୁକ ନମଃ। ମା ଲକ୍ଷ୍ମୀ ନାରାୟଣୀ ଦେବତା ସନ୍ତୁଷ୍ଟ ହୁଅ। ଓಂ ସରସ୍ୱତୀ ବୀଣା ପାଣି ବୀଣା ଧାରିଣୀ ମାଗୋ ବିଦ୍ୟା ଦାତ୍ରୀ ମନାଇଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦେ କବାର ହରିବ। ମା ମାନଙ୍କର ହାତ କାଚ ବଜ୍ର ହଉ ବୋଲ ଆନନ୍ଦେ କବାର ହରିବ। ଗ୍ରାମର ମଙ୍ଗଳ ହଉ ବୋଲ ଆନନ୍ଦେ କବାର ହରିବ। ଇନ୍ଦ୍ର ସୃଷ୍ଟି କରୁ ବୋଲ ଆନନ୍ଦେ କବାର ହରିବ। ଗ୍ରାମରୁ ରାଜଦଣ୍ଡ ଯମଦଣ୍ଡ ନିବାରଣ ହଉ ବୋଲ ଆନନ୍ଦେ କବାର ହରିବ। ଆଉ ଏକ ବାର ବୋଲ ଆନନ୍ଦେ କବାର ହରି ହରିବ। ଓମ୍ ମଳୟଚଳ ସମ୍ଭୂତಂ ଚନ୍ଦନା ଗୁରୁ ସନ୍ନିଧିಂ ଚନ୍ଦନା ଦେବ। ନ ଜାଣଇ ସ୍ତୁତି ପ୍ରଭୁ, ନ ଜାଣଇ ପ୍ରଭୁ, ଏ ପୂଜାରେ ଆବିର୍ଭାବ ହେଇଯ ପ୍ରଭୁ। ଭକ୍ତମାନଙ୍କର ମନାଇଚ୍ଛା ପୂର୍ଣ୍ଣ କରି ଜୟଯୁକ୍ତ କରି ସବୁ ଭକ୍ତମାନଙ୍କର ମନାଇଚ୍ଛା ପୂର୍ଣ୍ଣ କର, ସେବାୟତର ମନାଇଚ୍ଛା ପୂର୍ଣ୍ଣ କର, ଗ୍ରାମର ରିଷ୍ଟାରିଷ୍ଟ ଖନନ କର, ଜଗତ ଜନୀମାନଙ୍କର ମଙ୍ଗଳ କର, ଗ୍ରହରାଜ ଶନିଚର ମା ଲକ୍ଷ୍ମୀ ନାରାୟଣୀ ସବୁ ଭକ୍ତମାନଙ୍କର ମନାଇଚ୍ଛା ପୂର୍ଣ୍ଣ କରି ଜୟଯୁକ୍ତ କର। 5 ଟଙ୍କା ଦେଇ ଶୁଣିଲା ଗ୍ରାମେ ଗ୍ରାମେ ଯାଇ, ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ୍ୟ ଧାନ୍ୟରେ ପରି ଭୁବନ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦୈବ ଘଟ ଶୁକ୍ଳ ବେଳ, ବଉଳା ବୋଲି ଏକ ଗାଈ ସେ ଦେବଗଡିଆ ରଖଇ, ଝିଅକୁ ଚୋରି ନେଇ ଯାଇ ପଇସା ଗାଡ଼ିରେ ପଶଇ, କ୍ଷତି ନ ହୋଇ ସେ ତାର ବାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହରି ଟଙ୍କା ଦେଲେ ତୁହି ଗାଈ ବାଛୁରୀ ଝିଅ ତୁହି। ତା ଶୁଣି ବୋଲେ ସୌଦାଗର ବାଛୁର ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବି ଯେ 5 ଟଙ୍କାର ଟଙ୍କା ଗଣି ବୋଇଲେ। ବୋଲଇ ବ୍ରାହ୍ମଣ ସତ୍ୟରେ ସାତ ପୁତ ନାମ, ତୋ ବାକ୍ୟ ତୁହି ରକ୍ଷା କର ସତ୍ୟ ନୁହେଁ ସୌଦାଗର। ଏମନ୍ତେ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ନ ଜାଣି କହିଦେଲି ମୁହିଁ ବ୍ରାହ୍ମଣ ଥିଲା ଯେବେ ଏମନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଛୁଟି ଦେଲା, ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ପଡ଼ିଗଲା, ଆପଣା ଭୁବନେ ମିଳିଲା। ଏଥିଣ ବ୍ରାହ୍ମଣୀ ଆନନ୍ଦ ମୁଖ ତା ମୁଖୀ ମାର ଚାନ୍ଦ, ଆନନ୍ଦରେ ବାକ୍ୟ କହି ପୁତ୍ରକୁ ଖେଳାଇ। ଏମନ୍ତେ କେତେ ଦିନ ଗଲା, ଗୋକୁଳ କୁଟୀର ଭିଆଇଲା। ଗୋପ ମେଷ କନ୍ୟା ପାଳି ବ୍ରାହ୍ମଣ ବସିଲା ଘରେ। ତାର ପଇସା ବାଡ଼ି ଘର ଖଟି ଖଟାଇ ଦ୍ୱିଜବର, ମୁଖ ରଙ୍ଗେ ସେ ରହିଲା, ସେଦିନ ସଭା ପୁରୁଷୀ ଦ୍ୱିଜବର ବସି ଖଣ୍ଡେ ଧରି କର। ଏମନ୍ତେ କେତେ ଯୁଗ ଗଲା, ମୁଖରେ ଏକ ଦେଖିଲା ସେ ଅଟେ ମୋର ବଟ ବୃକ୍ଷ, ସେଠାରେ ଗଲା ସେ ବଟ ବୃକ୍ଷ ସକାଳ ତୁମର ଜଣ ବୋଲି ଗୋଡ଼
କେତେ ମିନିଟ୍
ଲକ୍ଷ୍ମୀ ନାରାୟଣ ଦିନେ ହୋଇ।
ଦେଖ।
ଦେବି ଭୀମକୁ ଅଧିକା ଟିକେ ଦରକାର। ନାଇଁ ରେ ଭୀମ, ଆଉ ଭୀମ ନାଇଁ ଡବଲି ଦେବି ଆଉ ତୁଇ ଯା ଖାଇଯା, ଭଲ ହଉଛି।
ଏ ପୁଚୁ କୁଆଡ଼େ ଗଲା?
ଏଇନିକା ତ ସମସ୍ତେ।
90 ଜଣ ଟାର୍ଗେଟ ନିହାତି ଆଉ।
ଡାଲି ଡାଲି ନେ।
ଖାଇବା ଲୋକ ପୁଣି ଠିକ ଥିବେ। ଆଉ ଏ କିଏ ପ୍ରକାର
ସେଇ ନର ଶାଶୁ ଘର ପାଖରେ ନର ଯୋଉ ଅଣ୍ଡା ବିକୁଛି ତା ଶାଶୁ ଘର ପାଖରେ ଆଉ।
ମୋ ମା ଆଉ ସେମିତି ବି ସେ କାମ ବି କରେ। ଆଜିର ବିଜି ସିଡ୍ୟୁଲ ସରିଗଲା। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡିଓଟା ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତେ ଭଲସେ ରହିବେ।
ଟିକେ କମେଣ୍ଟ କରିଦେବେ ହାଏ ଲେଖିକିନା,
Thank you. ଆଉ ଟିକେ କମେଣ୍ଟ କରିଦେବେ।
ପଇସା ମିଳିବ।